ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଭାବୁଛନ୍ତି କି ମୋ ଶାଶୁ ମା ଏଠି କ'ଣ ଧରିକି ବସିଛନ୍ତି? ତ ଏଇଟା କେଉଁ ପିଠା ସେ ଧରିକି ବସିଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ପିଠା ତିଆରି କରିବା ପାଇଁ ପ୍ରଥମେ ଆମେ ଏଥିରେ କଢ଼େଇରେ ଟିକେ ପାଣି ନେବା। ପାଣିରେ ଅଳ୍ପ କିଛି ଗୁଡ଼ ଦେଇକି ତାକୁ ମେଲ୍ଟ କରିବା। ତାପରେ ସେଥିରେ ଟିକେ ପାନମହୁରି ଆଡ଼୍ କରିବା। ପାନମହୁରି ଦେଲା ପରେ ତାକୁ ଟିକେ ଭଲସେ ଆମେ ଗୋଳେଇ ଦେବା, ଯେହେତୁ ଗୁଡ଼ ଟିକେ ମେଲ୍ଟ ହେଇନି। ଗୁଡ଼ ମେଲ୍ଟ ହେଇଗଲା ପରେ ଆମେ ଗୋଟେ ତାଟିଆରେ ଅଳ୍ପ ଟିକେ ଅଟାକୁ ପାଣିରେ ହାଲକା ଗୋଳେଇ ଦେବା। ଗୋଳେଇକି ଏଥିରେ ଆଡ଼୍ କରିଦେବା। ତାପରେ ତାକୁ ଭଲସେ ଟିକେ ଗୋଳେଇକିନା ସେଟା ସେମିତି ଗୁଡ଼ରେ ଭଲସେ ମିଶିଯିବ। ମିଶିଗଲା ପରେ ଆମେ ଏଥିରେ ଅଳ୍ପ ଟିକେ ଟିକେ ଅଟା ନେଇକି ଆକୁ ଜନ୍ତିବା। ଯେମିତି ଘି ପିଠା ଜନ୍ତିଲା ବେଳେ ଚାଉଳ ଚୁନା ଜନ୍ତା ହୁଏ, ଠିକ୍ ସେମିତି ଆମେ ଏଥିରେ ଅଟାକୁ ଜନ୍ତିବା। ଟିକେ ଯେଉଁ ଗୁଡ଼ଟା ଟିକେ ଚକୋଲେଟ୍ ଚକୋଲେଟ୍ ଟାଇପ୍ର ହାତକୁ ଲାଗିଲେ, ଅଠାଳିଆ ଅଂଶ ଧରିଗଲେ, ଏଥିରେ ଅଟା ପକାଇକି ଆମେ ଜନ୍ତିବା। ବାସ୍, ସାଙ୍ଗେ ସାଙ୍ଗେ ହେଇଗଲା। ଏଇଟା ହେଉଛି ସବୁଠାରୁ ଇଜି ରେସିପି ଆଉ ଟେଷ୍ଟି ରେସିପି। ମୋ ଶାଶୁ ମାଆଙ୍କର ଏଇଟା ହେଉଛି ଫେଭରେଟ୍। ଆମ ଘରେ ଏଇଟା ସମସ୍ତଙ୍କର ଫେଭରେଟ୍। ତ ଏଇଟା ଜନ୍ତି ସାରିଲା ପରେ ଅଳ୍ପ ଟିକେ ହାତରେ ଚକୁଟି ଦେଇକି ତାକୁ ପୁରୀ ଭଳିଆ ବେଲୁଛନ୍ତି ଶାଶୁ। ତାକୁ ବେଲି ସାରିଲା ପରେ ପୁରୀ ସେପ୍ରେ ଛୋଟ ଛୋଟ ଗୋଲ ଗୋଲ କରିକି ବେଲି ଦେଲା ପରେ ଆମେ ୟାକୁ ଏବେ ଛାଣିବା। ଶାଶୁ ମା ପୁରା ଲାଗି ପଡ଼ିଛନ୍ତି ଆଜି କରିବାରେ। ତ ଏଇ ପିଠାର ନାଁଟା କ'ଣ, କିଏ କହିପାରିବ? କହିପାରିବ କି? ଏ ପିଠାର ନାଁ ହେଉଛି ଅଟା କାକରା। ତ ମୋ ଶାଶୁ ଯେଉଁଟା ବି ତିଆରି କରନ୍ତି, ପ୍ରଥମେ ଟିକେ ଚୁଲିକୁ ଦିଅନ୍ତି। ତ ଏଇଠି ତେଲ ବି ତାତିଗଲାଣି। ତ ଟକ୍ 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 କରି ସବୁ ଯାକ କାକରା ଏଇଖିଣା ପଡ଼ିଯିବ। ଆଲେ, ଆମେ ପୁଣି ଭୁଲିଗଲୁ ଆକୁ ଲଗେଇବା ପାଇଁ। ଓହୋ, ଏ ନିଆଁ ଟଡ଼ା ମେସିନ୍ ଭାରି ହଇରାଣ କରୁଛି। ସେ ଯାହା ହଉ ନା କାହିଁକି, ଆମର ତ ପିଠା ଖାଇଲେ ଗଲା। ସେ ଧୂଆଁ ନଟାଣ, ଆମର କ'ଣ ଯାଉଛି? ଖାଲି ଟିକେ ଘର ଧୂଆଁ ଧୂଆଁ ହେବ ଆଉ ପିଠା ଖାଇବୁ ଆଉ ଧୂଆଁ ଘର ଟିକେ ଧୂଆଁ ହେବନି? ଏଇଠି ଶାଶୁ ମାଆଙ୍କର ପିଠା ଛଣା ଅଲମୋଷ୍ଟ ସରି ଆସିଲାଣି। ଦେଖିବା ପିଠା ଗୁଡ଼ା କେତେ ଜଲ୍ଦି ଜଲ୍ଦି ହେଇଯାଉଛି, ଆପଣମାନେ ଦେଖିପାରୁଥିବେ। କରିବାଟା ବି ଇଜି ଆଉ ପାଟିକୁ ବି ଭାରି ସୁଆଦିଆ। ତ ଆପଣମାନେ ବି ଘରେ ଏମିତି କରିକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ପିଠାଟା କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।